ଉଦଳାରେ ବିଜେପି ବିଜୟୀ ହୋଇଛି। ଉଦଳାରୁ ଏ ଖବର ଆସୁଛି ଯେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଉଦଳାରେ ବିଜୟ ଲାଭ କରିଛନ୍ତି। ଭାସ୍କର ମଢ଼େଇ ଉଦଳାରୁ ବିଜୟ ଲାଭ କରିଛନ୍ତି। ବିଜେପି ପାଇଁ ଭଲ ଖବର। ବିଜେଡି ପ୍ରାର୍ଥୀ ଶ୍ରୀନାଥ ସୋରେନଙ୍କୁ 1412 ଖଣ୍ଡ ଭୋଟରେ ସେ ପରାସ୍ତ କରିଛନ୍ତି। ବଡ଼ସାହିରେ ବିଜେପି ପ୍ରାର୍ଥୀ ସନାତନଙ୍କୁ ମଧ୍ୟ ବିଜୟର ସାମ୍ନା କରିବାକୁ ପଡ଼ିଛି। ସେ ବିଜୟୀ ହୋଇଛନ୍ତି 10,803 ଖଣ୍ଡ। ଉଦଳାରେ ବିଜେପି ବିଜୟୀ ହୋଇଛି ଏବଂ ଏ ଖବର ଯେଭଳି ଆସୁଛି ସାମ୍ନାକୁ ଏବଂ ବିଜେପିର ଭାସ୍କର ମଢ଼େଇ ବିଜୟୀ ହୋଇଛନ୍ତି ଉଦଳାରେ ଏବଂ ବିଜେଡି ପ୍ରାର୍ଥୀ ଶ୍ରୀନାଥ ସୋରେନଙ୍କୁ ସେ 1412 ଖଣ୍ଡ ଭୋଟରେ ହରାଇଛନ୍ତି। ସମ୍ବଲପୁର ଲୋକସଭା ଆସନରେ ଜିତିଲେ ବିଜେପି ପ୍ରାର୍ଥୀ। ସମ୍ବଲପୁର ଲୋକସଭା ଆସନଟି ବର୍ତ୍ତମାନ ବିଜେପି ଅଧୀନକୁ ଯାଇଛି। ନୀତିଶ ଗଙ୍ଗଦେବ ବିଜେପି ପ୍ରାର୍ଥୀ ବିଜୟ ଲାଭ କରିଛନ୍ତି। ନୀତିଶ ଗଙ୍ଗଦେବକୁ ଯେତେବେଳେ ଦଳ ଟିକଟ ଦେଲା, ଏ ଚର୍ଚ୍ଚା ହେଲା। ନଳିନୀ ପ୍ରଧାନକୁ ସେ ପରାସ୍ତ କରୁଛନ୍ତି। ସବୁଠୁ ବଡ଼ କଥା ଏହା, ପୂର୍ବତନ ପୂର୍ତ୍ତ ସଚିବ ନଳିନୀ ପ୍ରଧାନଙ୍କୁ ନୀତିଶ ଗଙ୍ଗଦେବ ପରାସ୍ତ କରିଛନ୍ତି ଏବଂ ସେଠି ବିଜେପି ବିଜୟ ଲାଭ କରିଛି। ବିଶ୍ୱେଶ୍ୱର ଟୁଡୁ ବିଜୟ ଲାଭ କରିଛନ୍ତି ମୟୂରଭଞ୍ଜରୁ। ଯେଭଳି ଭାବେ ଏ ଖବର ଆସୁଛି, ବିଜେଡି ପ୍ରାର୍ଥୀ ଦେବାଶିଷ ମାଣ୍ଡିଙ୍କୁ ପରାସ୍ତ କରିଛନ୍ତି ବିଶ୍ୱେଶ୍ୱର। ଏଠି ବିଜେପି ପାଇଁ ଭଲ ଖବର ଆସୁଛି। ସମ୍ବଲପୁରରେ ଲୋକସଭା ଆସନରେ ଜିତିଲେ ବିଜେପି ପ୍ରାର୍ଥୀ ନୀତିଶ ଗଙ୍ଗଦେବ, ସେଠୁ ବିଜୟ ଲାଭ କରିଛନ୍ତି ଏବଂ ନଳିନୀ ପ୍ରଧାନଙ୍କୁ ସେଠୁ ହାରର ସାମ୍ନା କରିବାକୁ ପଡ଼ିଛି। ପୂର୍ବତନ ପୂର୍ତ୍ତ ସଚିବ ତଥା ବିଜେଡି ପ୍ରାର୍ଥୀ ନଳିନୀ ପ୍ରଧାନ ପରାସ୍ତ ହୋଇଛନ୍ତି। ଯେଭଳି ଭାବେ ନଳିନୀ ପ୍ରଧାନଙ୍କର ପ୍ରାର୍ଥୀତ୍ୱକୁ ନେଇ ଚର୍ଚ୍ଚା ଥିଲା ଏବଂ ପୂର୍ବରୁ ଏ ଚର୍ଚ୍ଚା ଥିଲା ଯେ ଦଳ ତାଙ୍କୁ ଟିକଟ ଦେବ।
ମନୋଜ, ଆଉ ଗୋଟେ ଖବର ଆସିଛି, ମୟୂରଭଞ୍ଜ ଲୋକସଭା ଆସନ ମଧ୍ୟ ହାତେଇଛି ବିଜେପି ହାତେଇଛି, ଇଏ ବର୍ତ୍ତମାନ ଆସୁଛି।
ବିଜେପି। ଦେବାଶିଷ ମାଣ୍ଡି ବିଜେଡି ପ୍ରାର୍ଥୀ ପରାସ୍ତ ହୋଇଛନ୍ତି। ବିଶ୍ୱେଶ୍ୱର ଯିଏ ରହିଛନ୍ତି ବିଜେପିର ପ୍ରାର୍ଥୀ, ସେ ସେଠି ବିଜୟ ଲାଭ କରିଛନ୍ତି। ମୟୂରଭଞ୍ଜ ଏବଂ ସମ୍ବଲପୁର, ବରଗଡ଼ ଏ ତିନୋଟି ଆସନ ବର୍ତ୍ତମାନ ବିଜେପି ଖାତାକୁ ଯାଇଛି। ଲୋକସଭା କ୍ଷେତ୍ରରେ ଏ ତିନୋଟି ସ୍ଥାନରେ ବିଜେପି ବହୁତ ଭଲ କରିଛି ଏବଂ ସଂସଦକୁ ଯାଉଛନ୍ତି ବିଜେପିର ପ୍ରାର୍ଥୀମାନେ। ବିଲକୁଲ ବର୍ତ୍ତମାନ ଯେଭଳି ଭାବେ ଚିତ୍ର ରହିଛି ଏବଂ ଯେଉଁ ଟ୍ରେଣ୍ଡ ରହିଛି, ବିଜେପିର ପ୍ରାର୍ଥୀମାନେ ବିଜୟ ଲାଭ କରିଛନ୍ତି। ବିଜେପିର ବିଶ୍ୱେଶ୍ୱର ଟୁଡୁ ବିଜୟୀ ହୋଇଛନ୍ତି।